ଝରିଗାଁରେ ଗଡିଲା ଭ୍ରାମ୍ୟମାଣ ପାଠାଗାର ଗାଡ଼ି। ଫକୀରମୋହନ ପଠନଶାଳା ଉମରକୋଟ ତରଫରୁ ଗତ ମେ 15 ତାରିଖଠାରୁ ବାହାରିଥିବା ଗ୍ରାମାଞ୍ଚଳ ସ୍ତରୀୟ ଭ୍ରାମ୍ୟମାଣ ପାଠାଗାର ଝରିଗାଁ ବ୍ଲକ ଅନ୍ତର୍ଗତ ବାଞ୍ଜିଆମା ଗ୍ରାମରେ ପହଞ୍ଚି ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୋବାଇଲ ଛାଡ଼, ବହି ପଢ଼ କାର୍ଯ୍ୟକ୍ରମ ଆୟୋଜନ କରିଛି। ଫକୀରମୋହନ ପଠନଶାଳାର ସମ୍ପାଦକ ତଥା ଚଢ଼େଇଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜହ୍ନମାମୁଁ, କୁନିକଥା, ମୀନା ବଜାର, ପୌରୁଷ, ବିଭିନ୍ନ ମହାପୁରୁଷଙ୍କ ଜୀବନୀ, ସରଳ ଇଂରାଜୀ, ୱିଜଡମ୍ ଇତ୍ୟାଦି ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ପୁସ୍ତକ ପିଲାଙ୍କ ଉଦ୍ଦେଶ୍ୟରେ ନେଇ ପାଠାଗାର ସଦସ୍ୟ ରାଜକିଶୋର ନାୟକ, ପ୍ରକାଶ ଚନ୍ଦ୍ର ବେହେରା, ରତିକାନ୍ତ ସାହୁ, ଶଙ୍କର କୁମାର ନାଲା, ଶ୍ରୀମତୀ ସ୍ୱାଗତିକା ସାହୁ, ବିକେ ସନ୍ଧ୍ୟାରାଣୀ ଧଳ, ଲକ୍ଷ୍ମୀ ସାହୁ, ଜଗଦୀଶ ମାଝୀ ପ୍ରମୁଖ ଉପସ୍ଥିତ ରହି ବାଞ୍ଜିଆମା ଗ୍ରାମର ପିଲାମାନଙ୍କୁ ପୁସ୍ତକ ପଠନ ପାଇଁ ଦେଇ ଉକ୍ତ ପଠନର ଉପଯୋଗିତା, ଗଳ୍ପ ଲିଖନ ଶୈଳୀ ଓ ନିଜ ପିଲାଦିନର ଅନୁଭୂତି ବଖାଣିଥିଲେ ସଦସ୍ୟମାନେ।
ମାତା ପିତାଙ୍କ କଥା ମାନି 14 ବର୍ଷ ପାଇଁ ବନବାସ ଚାଲି ଯାଇଥିଲେ। ସେମିତି ଆମେ ମିଶା ନିଜ ପିତାମାତାଙ୍କ କଥା ମାନିବା ଉଚିତ ଓ ତାଙ୍କ ସମ୍ମାନ କରିବା ଉଚିତ।
କିଛି ଘଣ୍ଟା ପାଇଁ ମୋବାଇଲ ଛାଡ଼, ମନଭରି ଗପ ଓ ଗୀତ ବହି ପଢ଼ ସ୍ଲୋଗାନ ସହ ଏହି ଭ୍ରାମ୍ୟମାଣ ପାଠାଗାରର ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ 42 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗପ ପଠନ, କଥନ, ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ତଥା ବରିଷ୍ଠ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ, କୋଷାଧ୍ୟକ୍ଷ ହରିହର ଶତପଥୀ, ସଦସ୍ୟ ଶ୍ରୀବଲ୍ଲଭ ରାଉତ, ବଂଶୀଧର ଭୂୟାଁ, କେଦାରେଶ୍ୱର ପଟ୍ଟନାୟକ, ସାଇମନ ବିଡ଼ିକା, ପ୍ରଭାତୀ ଦେବନାଥ, ସୁଭାଷ ଚନ୍ଦ୍ର ବିଷୋୟୀ, ଶାନ୍ତିଲତା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳକୁ ଯାଇ ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମ ଅବକାଶ ସମୟରେ ଏପରି କାର୍ଯ୍ୟକ୍ରମକୁ ସମସ୍ତ ଜିଲ୍ଲାବାସୀ ପ୍ରଶଂସା କରିବା ସହ ଏହା ଏକ ଉଚ୍ଚକୋଟୀର ଶିକ୍ଷାଭିତ୍ତିକ ପଠନ ଅଭ୍ୟାସ ପାଇଁ ପଦକ୍ଷେପ କହୁଥିବାର ଶୁଣିବାକୁ ମିଳୁଛି ଏବଂ ସରକାରୀ ସ୍ତରରେ ଏଭଳି କାର୍ଯ୍ୟକ୍ରମ କରିବା ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି।
ବହି ଭିତରେ ଲୁଚେଇକି ରଖିକିରି ଆମେ ପଢୁ। ଘରେ ଗାଳି କରନ୍ତି, ପାଠ ପଢୁଛୁ ନା ଗପ ପଢୁଛୁ? ମାଡ଼ ମଧ୍ୟ ଖାଇଛୁ। ସେତେବେଳେ ଆମେ ଗପ ବହି ପଢିବାକୁ ଆମକୁ ଭାରି ଖୁସି ଲାଗୁଥିଲା। ସେରଲକ୍ ହୋମ୍ସ କାହାଣୀ, ପଞ୍ଚତନ୍ତ୍ର କାହାଣୀ। ଏବେ ତମକୁ ଆମେ କହୁଛୁ, ତମେ ଗପ ବହି ପଢ, କାହିଁକିନା ଗପ ପଢିବା ଦ୍ୱାରା ମନର ଏକାଗ୍ରତା ଆସେ। ଏବେ ମୁଁ ଯୋଉ କହିଲି ତମକୁ ସିଂହ ଠେକୁଆ କଥାଟି, ଛୋଟିଆ କଥାଟି, ସେଇଟା ଶୁଣିଲା ବେଳକୁ କି ଦିଦି ଯୋଉ ଗୀତ ବୋଲିଲେ, କେମିତି ଲାଗୁଥିଲା? ପୁରା ଏକାଗ୍ର ହେଇକିରି ଶୁଣୁଥିଲେ, କଣ ସେ ସିଂହ କେମିତି ତାକୁ ଠେକୁଆ କେମିତି ମାରିଲା। ତେଣୁ ମନର
ଝରିଗାଁ ବ୍ଲକରୁ ଏ ଶ୍ରୀନିବାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।